କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କଦମ୍ବା ପଞ୍ଚାୟତର ଖଜୁରୀଗୁଡ଼ା ଗାଁରେ ବାସ କରନ୍ତି 22 ବର୍ଷିୟା ସୁନତା ଗେଲେରୀ। ପରିବାର କହିଲେ ମା, ସାନ ଭାଇ ଓ ଭଉଣୀ। ବାପା ସ୍ୱର୍ଗତ ସୀମାଞ୍ଚଳ ଗେଲେରୀଙ୍କ ମୃତ୍ୟୁ ପରେ ଘରର ବଡ଼ ଝିଅ ହିସାବରେ ସୁନତା ଅଟୋ ଚଲାଇ ସାନ ଭାଇ ଭଉଣୀକୁ ପାଠ ପଢ଼ାଇବା ସହ ନିଜ ଘର ଚଲାଇ ଆସୁଥିଲେ। ଏହାପରେ ସେ ନିଜ ଗାଁ ଓ ପରିବାର ଛାଡ଼ି ସୁଦୂର ବାଙ୍ଗାଲୋର ଚାଲିଯାଇଛନ୍ତି ଦାଦନ ଖଟିବା ପାଇଁ। ସେଠାରେ ସୁନତା ସିଲେଇ କାମ କରି ଯାହା ମିଳେ ସେଥିରେ ନିଜେ ଚଳିବା ସହ କିଛି ଅର୍ଥ ଘରକୁ ପଠାଇଥାନ୍ତି। ସୁନତାଙ୍କୁ ବାଙ୍ଗାଲୋରରୁ ଫେରିଆସିବା ସହ ନିଜ ଗାଁରେ ନିଜ ପରିବାର ସହ ରହି ଅଟୋ ଚଲାଇବା ପାଇଁ ଅନୁରୋଧ କରିଛନ୍ତି। ଏଥିପାଇଁ ସନ୍ତୋଷୀ ନିଜ ଖର୍ଚ୍ଚରେ ଏକ ନୂତନ ଅଟୋ କିଣି ଆଣି ଦେବେ ବୋଲି ସୁନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସନ୍ତୋଷୀ, ହାଣ୍ଡିଭଙ୍ଗା ଜିପି ବଡ଼ ଆମଣିର। ମୁଁ ସନ୍ତୋଷୀ ଦେଉ, ଭୁବନେଶ୍ୱରରେ ରହି ଅଟୋ ଚଲାଏ। ମୁଁ ଭୁବନେଶ୍ୱରରୁ ବାହାରିଥିଲି, ଯାଇଥିଲି ମୁଁ କୋରାପୁଟ ଜିଲ୍ଲାକୁ। ସୁନନ୍ଦା ଗ୍ୟାଲେରୀ ବୋଲି ଗୋଟେ ଝିଅଟିଏ ଦୀର୍ଘ 3 ବର୍ଷ ତଳୁ ଅଟୋ ଚଲାଉଥିଲେ। ତାପରେ ତାଙ୍କ ବାପା ଯେହେତୁ ଚଲାଉଥିଲେ, ବର୍ତ୍ତମାନ ତାଙ୍କ ବାପା ଡେଥ୍ କରିଯାଇଛନ୍ତି, ତାଙ୍କ ବାପା ନାହାନ୍ତି, ଅସହାୟ ପରିବାର ଗୋଟେ ପଡ଼ିଯାଇଛନ୍ତି, ତାଙ୍କ ଆଗ ପଛ ପାଇଁ କେହି ନାହାନ୍ତି। ଯେହେତୁ ମୁଁ ଶୁଣିକିରି ଗଣମାଧ୍ୟମ ମାଧ୍ୟମରୁ ଶୁଣି ଆସି ଧାଇଁ ଆସିଥିଲି ଭୁବନେଶ୍ୱର କୋରାପୁଟ ଜିଲ୍ଲାକୁ। ନା, ମୋତେ ଭୟ ଲାଗିଲା ନାହିଁ, ଏଥିପାଇଁ କି ମୁଁ ଯେହେତୁ ଆମର ମାଟିଆ କଲର୍ର ଡ୍ରେସ୍ କୋଡ଼୍ ଅଛି, ଆମ ଡ୍ରାଇଭର ମହାସଂଘର ମହାମଞ୍ଚ ମହାମିଳନ ଯେଉଁଠି ବି ଗଲେ ଆମ ଡ୍ରେସ୍ କୋଡ଼୍ ଅଛି, ଯାଇକି ସମସ୍ତେ କହିବେ ଯେ ଆମ ଭଉଣୀ ଏଠି ଆସିଛନ୍ତି, କେନ୍ଦୁଝର ଜିଲ୍ଲାର କି ଭୁବନେଶ୍ୱରରୁ ଆସିଛନ୍ତି, ସମସ୍ତେ ଆଲାଉଟ୍ ରହିଯାଉଛନ୍ତି ଏବଂ ଭୟ ମୋତେ କିଛି ବି ଲାଗେନି। ସେ ଝିଅର ବର୍ତ୍ତମାନ ବାପା ନାହାନ୍ତି, ଡେଥ୍ କରି ଯାଇଛନ୍ତି। ସେ ଝିଅ ବର୍ତ୍ତମାନ ବାଙ୍ଗାଲୋରରେ ସିଲେଇ କାମ କରିବା ପାଇଁ ପଳେଇ ଯାଇଛନ୍ତି। ଆଉ ତାଙ୍କ ପରିବାରରେ କହିଲେ ତାଙ୍କ ମା ଏବଂ ତାଙ୍କ ସାନ ଭଉଣୀ ଆଉ ସାନ ଭାଇଟିଏ। ସେ ପରିବାରର ବଡ଼ ବୋଝ କହିଲେ ସେ ସୁନତା ଗ୍ୟାଲେରୀ, ଯିଏ ବଡ଼ ଝିଅ ବର୍ତ୍ତମାନ, ଯେହେତୁ ସେ ପରିବାରର ବଡ଼ ମୁଣ୍ଡ, ଯେହେତୁ ସେ ନା ପରିବାରକୁ ଦେଖିବା ପାଇଁକା ବାହାରକୁ ଦାଦନ ଖଟିବାକୁ ପଳେଇ ଯାଇଛନ୍ତି। କିନ୍ତୁ ମୁଁ ସେଇଟାକୁ ଚାହୁଁଛି, ଗାଁର ମଲି ଯିଏକି ମଉଳି ଯିବା କଥା ତାକୁ ଫୁଟେଇ ଦେବା ପାଇଁ ଚାହୁଁଛି, ପୁଣି ଥରେ ହସି ଉଠିବ କୋରାପୁଟ ଜିଲ୍ଲାର ସୁନତା ଗ୍ୟାଲେରୀର କଥା। ମୁଁ ପ୍ରତିଶ୍ରୁତି ଦେଉଛି, ଏକେ ତାଙ୍କ ପରିବାରର ଗୋଟେ ବଡ଼ ଭଉଣୀ ହିସାବରେ ଯେହେତୁ ଆଦର କରିଛି, ତାଙ୍କ ମାଆଙ୍କୁ ମା ପରି ମୁଁ ପାଳନ କରୁଛି। ଆଉ ତାଙ୍କ ଭାଇ ଭଉଣୀର ପାଠ ପଢ଼ାଇବା ଦାୟିତ୍ୱ ଏବଂ ତାଙ୍କ ଝିଅର ବି ଅଟୋ ଯଦି ଚଲେଇବ, ସେ ଝିଅଟିକୁ ମୁଁ ଅଟୋ କାଢ଼ିକିରି ଏବଂ ନିଜର ଗୋଡ଼ରେ ସେ ନିଜେ ଯେମିତି ଛିଡ଼ା ହେବ, ଦୁନିଆକୁ ଦେଖେଇଦେବ ଯେ ନାରୀ ଜାତି ପାଇଁ ଗୋଟେ ଉଦାହରଣ ଏବଂ ସେ ନିଜେ ବି ଚଲେଇ ପାରିବ।
ଏଥିସହ ଅନ୍ୟ ମହିଳାମାନେ ମଧ୍ୟ ଅନ୍ୟ ଉପରେ ନିର୍ଭର ନ କରି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଅନୁରୋଧ କରିଛନ୍ତି। ରାୟଗଡ଼ାରେ ପହଞ୍ଚିବା ପରେ ତାଙ୍କୁ ରାୟଗଡ଼ା ଅଟୋ ମହାସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।